ବୁଝିପାରିଲ ସୁନ୍ଦରୀ? ପତି ବିନା ନାରୀଙ୍କର ଜୀବନ ଅସାର। ଏଣୁ କରି ସଖୀ ଗୋ, ଆଉ ଚିନ୍ତା ତୁ ନ କର, ଚିନ୍ତା ତୁ ନ କର। ଏକା ସ୍ୱାମୀ ଥିଲେ ତୋ ଗର୍ଭରୁ ଜନ୍ମିବେ କେତେ ଯେ କୁମରରେ। ପ୍ରାଣ ବାନ୍ଧବୀ ମୋର ରେ, ରାଣୀ, ସୁନ୍ଦରୀ ରେ, ଏ କଣ ମୋ କଥା ଗ୍ରହଣ କରିବେ ନାହିଁ ରାଣୀ? ପ୍ରିୟ ସାଇରେ, ସୁନ୍ଦରୀ, ମୁଁ ଜାଣିଛି ନାରୀମାନଙ୍କର ପୁତ୍ର ପାଇଁ କେତେ ସ୍ନେହ, କେତେ ଅଗାଢ଼ ପ୍ରେମ। ଗଙ୍ଗା ତ୍ରୟ ରସା, ଯୁବାରତି ରସା, ରଶ୍ମି ରସା ଚନ୍ଦ୍ରମା, ଗାବ କ୍ଷୀର ରସା, ବୀର ଶ୍ରୁତି ରସା, ବୈଦୁର୍ଯ୍ୟ ଜ୍ୟୋତି ରସା, ମାତା ସ୍ନେହ ରସା, ପିତା ଗୁଣ ରସା, ଭ୍ରାତା ରସା ବତ୍ସଳା। ନାରୀ ପୁତ୍ର ରସା, ନାରୀ ପୁତ୍ର ରସା, ନରହରି ରସା, ରସା ଦୁର୍ଲଭା। କି ରେ ମୋର ପ୍ରାଣ ବାନ୍ଧବୀ ରେ, ଆ ସୁନ୍ଦରୀ, ଚିତା ଚିନ୍ତା ଯେ ଶବ୍ଦ ଦୁଇ ଗୋଟି କରି ଏକମାତ୍ର ବିନ୍ଦୁର ପାର୍ଥକ୍ୟ ହୋଇଛି ଏହାରି। ଚିତା ଓ ଚିନ୍ତା ଦୁଇଟି ଶବ୍ଦ ମଧ୍ୟରେ ଏକମାତ୍ର ବିନ୍ଦୁର ପାର୍ଥକ୍ୟ, କିନ୍ତୁ ଦୁହିଁଙ୍କର ଅର୍ଥ ଏକ। ଜାଣିଛ ରାଣୀ? ଚିତା ମନୁଷ୍ୟ ମଲା ପରେ ଶ୍ମଶାନରେ ଦିଆଯାଏ, ଚିତାଗ୍ନି ସେ ପୁଣ। ଚିନ୍ତା ଏକ ଅଗ୍ନିରେ ଜିଅନ୍ତା ଶରୀରକୁ କରେ ସେ ନିଧନ। ରାଣୀ, ଚିନ୍ତା ମନୁଷ୍ୟ ମଲା ପରେ ଶ୍ମଶାନରେ ଦିଆଯାଏ, ତାହାକୁ କୁହାଯାଏ ଚିତାଗ୍ନି। କିନ୍ତୁ ଚିନ୍ତା ଏପରି ଏକ ଅଗ୍ନି ଯେ କି ଜିଅନ୍ତା ଜିଅନ୍ତା ମଣିଷକୁ ଜାଳି ପୋଡ଼ି ଛାରଖାର କରିଦିଏ। ଏଣୁକରି ସଖୀ ଗୋ, ଆଉ ଚିନ୍ତା ନ କରି ମୋ ବାଣୀ ଶୁଣି ମୋ ପାଶକୁ ଆସରେ ରାଣୀ। ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ ସୁନ୍ଦରୀ। ଏଇ ବାহ, ଆଉ ଶୁଣିବାର ନାହିଁ ଆଉ।
ପୁରା ରାଗି ତାତି ରହିଛି।
ଆରେ କି ପମନେ ଚିନ୍ତା କରୁ ଆରେ ସୁନ୍ଦରୀ, ଏ କି ତୋହର ରୀତିରେ।
କି ତୋହର ରୀତିରେ। ଆରେ ନୃପନନ୍ଦିନୀ, ଆଗୋ ରାଜନନ୍ଦିନୀ, ଶୁଣ ତୁମର ବାଣୀ। ଆଗୋ ଆରେ ନୃପନନ୍ଦିନୀ, ଆ ଆ ଆରେ ନୃପନନ୍ଦିନୀ।